କରୋନା ସଙ୍କଟ ମଧ୍ୟରେ ବିଭିନ୍ନ ଦାବି ନେଇ ଟ୍ୟାକ୍ସି ଆଗ୍ରିଗେଟ୍ କମ୍ପାନୀ ଓଲା ଓ ଉବର ଚାଳକମାନେ ଆସନ୍ତା ସେପ୍ଟେମ୍ବର 1ରୁ ସାରା ଦେଶରେ ଧର୍ମଘଟ ଡାକରା ଦେଇଛନ୍ତି। ଏହାର ସିଧାସଳଖ ପ୍ରଭାବ ଯାତ୍ରୀମାନଙ୍କ ଉପରେ ପଡ଼ିବ। ସାଧାରଣ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା କରାଯାଉଛି। ସର୍ବୋଦୟ ଡ୍ରାଇଭର ସଂଘର ସଭାପତି କମଲଜିତ ସିଂ ଗିଲ୍ କହିଛନ୍ତି ଯେ ସରକାର ଯଦି ସେମାନଙ୍କ ଦାବି ନ ମାନିବେ, ତେବେ ଓଲା ଉବର ଚଳାଉଥିବା ପ୍ରାୟ 2 ଲକ୍ଷ ଚାଳକ ଆସନ୍ତା ସେପ୍ଟେମ୍ବର 1ରେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ତେବେ ଭଡ଼ା ବୃଦ୍ଧି, କମିଶନ ବୃଦ୍ଧି, ଋଣ କିସ୍ତି ପାଇଁ ମୋରାଟୋରିୟମର ସମୟ ଛାଡ଼ ସମୟ ବୃଦ୍ଧି ଇତ୍ୟାଦି ଦାବିଗୁଡ଼ିକ ସେମାନେ ସରକାରଙ୍କ ନିକଟରେ ରଖିଛନ୍ତି। ଅନେକ ଚାଳକ ବ୍ୟାଙ୍କ ଋଣ କରି କାର୍ କିଣି ନିଜେ ଚଳାଉଛନ୍ତି। କରୋନା ମହାମାରୀ ଯୋଗୁଁ କାରବାର ପ୍ରଭାବିତ ହୋଇଥିବାରୁ ସେମାନେ ବ୍ୟାଙ୍କ କିସ୍ତି ଦେଇପାରୁନାହାନ୍ତି। ଏଥିପାଇଁ ସରକାର ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଲୋକ ମୋରାଟୋରିୟମ ମିଆଦ ବୃଦ୍ଧି କରିବାକୁ ସେମାନେ ଦାବି କରୁଛନ୍ତି। ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Kalinga News Odisha.